4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ।
ବିଜେଡି ନେତା ପ୍ରତାପ ଦେବଙ୍କର ମତିଭ୍ରମ ନା ନବୀନଙ୍କୁ ଅଧିକ ତେଲମାରୁଛନ୍ତି? ନବୀନ କ'ଣ ଚାହାନ୍ତି ତାଙ୍କୁ ଏତେ ତେଲ ମରାଯାଉ, ତାଙ୍କୁ ଶ୍ରୀଜଗନ୍ନାଥଙ୍କ ବରାବର ରଖାଯାଉ? ଯେଉଁ ନବୀନ ଜଗନ୍ନାଥଙ୍କ ଅଞ୍ଚଳକୁ ବିକାଶ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ଶ୍ରୀଜଗନ୍ନାଥଙ୍କୁ ଓଡ଼ିଶାର ପରିଚୟ ବୋଲି କହୁଛନ୍ତି, ସେଇ ନବୀନଙ୍କୁ ଶ୍ରୀଜଗନ୍ନାଥଙ୍କ ଠାରୁ ଉପରକୁ ନେଇଯିବା ବା ତୁଳନା କରିଦେବାକୁ ନବୀନ କ'ଣ ପସନ୍ଦ କରୁଥିବେ? ନବୀନ କ'ଣ ଓଡ଼ିଶାର ଭାଗ୍ୟବିଧାତା କି? ନବୀନ ଜଣେ ମୁଖ୍ୟମନ୍ତ୍ରୀ, ନିର୍ବାଚିତ ପ୍ରତିନିଧି। 40% ଭୋଟ ପାଇ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସେ ବିଧାତା ନୁହନ୍ତି ବା ଭାଗ୍ୟ ବିଧାତା ନୁହନ୍ତି। ତାଙ୍କୁ ଶ୍ରୀଜଗନ୍ନାଥଙ୍କ ସହ ତୁଳନା କରାଯିବା ଅତ୍ୟନ୍ତ ମୂର୍ଖାମି। ଏକଥା କେବଳ ବିଜେଡି ଶିବିରରେ ନୁହେଁ, ଯିଏ ବି ଶୁଣୁଛି ଏହି ପ୍ରଶ୍ନ ପଚାରୁଛି, ପ୍ରତାପ ଦେବ ଏତେ କାହିଁକି ତେଲମାରୁଛନ୍ତି? ବିଧାୟକ ଥିଲେ, ଏବେ ତ ମନ୍ତ୍ରୀ ହେଲେ, ପାୱାର କରିଡରର ପାଖରେ ବି ଅଛନ୍ତି, ତଥାପି ଏତେ ବ୍ୟାକୁଳ କାହିଁକି? ଏକଥା ଏଥିପାଇଁ ଉଠିଲା କାରଣ ବରମୁଣ୍ଡା ପଡ଼ିଆରେ ଚାଲିଥିବା ବିଜେଡ଼ିର ଦୁଇଦିନିଆ ପ୍ରସ୍ତୁତି ଶିବିରରେ ସେ କର୍ମୀଙ୍କୁ ଉଦ୍ବୋଧନ ଦେଉଥିଲେ। ଉଦ୍ବୋଧନ ଦେଉ ଦେଉ ଆଗକୁ ବଢ଼ିଯାଇ ନବୀନ ବିହ୍ୱଳ ହୋଇଗଲେ ଆଉ କହି ପକାଇଲେ, ଆଗରୁ 4.5 କୋଟି ଓଡ଼ିଆଙ୍କ ପରିଚୟ ଥିଲେ ଶ୍ରୀଜଗନ୍ନାଥ, ଏବେ ଯେଉଁଠି ବି ଦେଖ କେବଳ ନବୀନ ହିଁ ନବୀନ।
4.5 କୋଟି ଓଡ଼ିଆଙ୍କର ଗୋଟିଏ ପରିଚୟ ଥିଲା ପ୍ରଭୁ ଜଗନ୍ନାଥ। ଆଜି ଆପଣ ଭାରତବର୍ଷର ଯେକୌଣସି ଜାଗାକୁ ଯିବେ, ଯଦି ଆପଣ କହିବେ କି "You are from Odisha", ଯଦି ଆପଣ ଓଡ଼ିଶାରୁ ଆସିଛନ୍ତି, ତା ମୁହଁରୁ ପ୍ରଥମ ଶବ୍ଦ ବାହାରିବ ନବୀନ ପଟ୍ଟନାୟକ। ଆଉ ଏଇଟା ମୁଁ ନିଜେ ଦେଖିକି ଆସୁଛି। ମେକ୍ ଇନ୍ ଓଡ଼ିଶାର ରୋଡ୍ ଶୋ ହେଉଛି ଚାରିଆଡ଼େ, ମୁଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ପ୍ରଭାବ ଦେଖୁଛି। ଆଜି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହେଇଛି। ଏଇଟା ହେଉଛି ଆମ ସବୁଯାଏ ବଡ଼ ପୁଞ୍ଜି।
ଆମେ ଏଠି ଏକଥା କହୁନାହୁଁ ଯେ ନବୀନ ଓଡ଼ିଶା ପାଇଁ କିଛି କରିନାହାନ୍ତି। ସେ ହକି ହେଉ ବା ଇନଭେଷ୍ଟର୍ସ ମିଟ୍, ଶିଳ୍ପପତିଙ୍କ ପାଖରେ ହେଉ ବା ଖେଳାଳିଙ୍କ ପାଖରେ, ନବୀନ ଓଡ଼ିଶାର ନାଁକୁ ଆଗକୁ ନେଇଛନ୍ତି। ସେ ଯେତିକି କରିଛନ୍ତି, ଗଣମାଧ୍ୟମ ପ୍ରଚାର କରି ତାଙ୍କ ନାଁକୁ ଆହୁରି ଆଗକୁ ଆଣିଛି। ତାଙ୍କଠୁ ଅଧିକ କାମ ବିଜୁ ପଟ୍ଟନାୟକ କରିଥିଲେ ବି ସେତେବେଳେ ପ୍ରଚାର ହୋଇନଥିଲା ଆଉ ସେ ପ୍ରସିଦ୍ଧି ଲାଭ କରିନଥିଲେ। ସେ ଯାହା ବି ହେଉ, ବର୍ତ୍ତମାନ ନବୀନ ଓଡ଼ିଶା ପାଇଁ କିଛି କରିଛନ୍ତି, ଏହା ବିରୋଧୀ ବି ମାନିବେ, ସାଧାରଣ ଲୋକ ଓ ବୁଦ୍ଧିଜୀବୀ ବି ମାନୁଛନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେ ଓଡ଼ିଶାର ପରିଚୟ ଶ୍ରୀ ଜଗନ୍ନାଥଙ୍କୁ ଅତିକ୍ରମ କରିଗଲେଣି ବା ଜଗନ୍ନାଥଙ୍କ ଉପରକୁ ଚାଲିଗଲେଣି। ଏଭଳି କହି ନେତାମାନେ ବିଜେଡ଼ିର ଅବକ୍ଷୟକୁ ଟାଣୁଛନ୍ତି ନା ନିଜର ସ୍ୱଳ୍ପ ଜ୍ଞାନର ପରିଚୟ ଦେଉଛନ୍ତି? ସେ ଯାହା ହେଉ, ନବୀନ ସବୁବେଳେ ଶ୍ରୀ ଜଗନ୍ନାଥଙ୍କୁ ହିଁ ତାଙ୍କର ଆରାଧ୍ୟ ବୋଲି ମାନିଥାନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ସହ ତୁଳନା କରି ତାଙ୍କ ନେତା ନିଶ୍ଚିତ ଅପରାଧ କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଜେଡି ନେତାମାନେ ଅନ୍ତତଃ ସ୍ୱପ୍ନ ଦୁନିଆକୁ ନ ଯାଇ ବାସ୍ତବତାକୁ ଦେଖନ୍ତୁ। ଶ୍ରୀ ଜଗନ୍ନାଥଙ୍କୁ ହିଁ ଓଡ଼ିଶାର ପରିଚୟ ଭାବେ ରହିବାକୁ ଦିଅନ୍ତୁ ଆଉ ନବୀନଙ୍କୁ ଶ୍ରୀ ଜଗନ୍ନାଥଙ୍କ ଜାଗାକୁ ନ ନିଅନ୍ତୁ। କାରଣ ନବୀନ ହେଉଛନ୍ତି ସ୍ୱତନ୍ତ୍ର। ନବୀନ ତାଙ୍କ ଜାଗାରେ ଥାଆନ୍ତୁ ଆଉ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ଜାଗାରେ ରହିବାକୁ ଦିଅନ୍ତୁ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।